Hey guys, welcome back Mister Odia Tech YouTube channel. Friends, ଆପଣମାନେ ତ ପ୍ରିଭିୟସ୍ରେ ଆମର ବହୁତ ସାରା ଭିଡ଼ିଓ ଦେଖିଥିଲେ, ଯେଉଁ ଭିଡ଼ିଓ ଭିତରେ ଆମେ ସୋଲାର ସିଷ୍ଟମ୍ର ରିଭ୍ୟୁ କରିଥିଲୁ। ସେଭଳି ଆଜି ଆଉ ଥରେ ଆମ ହାତରେ ଅଛି ଇଷ୍ଟମେନ୍ ତରଫରୁ ଆସୁଥିବା 2 କିଲୋ ୱାଟ୍ରେ ସୋଲାର ସିଷ୍ଟମ୍, ଯାହାକି ପ୍ରିଭିୟସ୍ରେ ଆମେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଥିଲୁ, ଯେଉଁ ଭିଡ଼ିଓ ଭିତରେ ବହୁତ ସାରା ଲୋକମାନେ କମେଣ୍ଟ କରିଥିଲେ, ଭାଇ, ଏଇ 2 କିଲୋ ୱାଟ୍ ସୋଲାର ସିଷ୍ଟମ୍ ପ୍ରକୃତରେ କେତେ ପ୍ରାଇସ୍ ପଡ଼ିଯାଉଛି, ତା ସହିତ ଯେଉଁ କିଲୋ ୱାଟ୍ ଆପଣ ଜେନେରେଟ୍ କରୁଛନ୍ତି 2 କିଲୋ ୱାଟ୍ରେ, ଆମେ କ'ଣ ସତରେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ଲୋଡ଼୍ ଆମେ ଘରେ ନେଇପାରିବୁ, କିମ୍ବା ଏଇ ଯେଉଁ ବ୍ୟାଟେରୀ ଅଛି, ଆପଣମାନେ ଦେଖିପାରୁଥିବେ ଇଷ୍ଟମେନ୍ର 150 H 150 H C10ର ଦୁଇଟା ଟ୍ୟୁବୁଲର ବ୍ୟାଟେରୀ ଆମ ପାଖରେ ଅଛି, ୟାର ୱାରେଣ୍ଟି କ'ଣ, ଆମେ ସୋଲାର ସିଷ୍ଟମ୍ ଘରେ ଇନଷ୍ଟଲ୍ କରେଇଲେ ଆମକୁ କେତେ ସାରା ଫାଇଦା ହେବ, ତା ସହିତ ଆମେ ଲୋଡ଼୍ ଫ୍ୟାନ୍, ଟିଭି, ଫ୍ରିଜ୍ ଚଲେଇ ପାରିବୁ କି ନାହିଁ, ତା ସହିତ କ'ଣ କ'ଣ ଜିନିଷ ୟୁଜ୍ କରିପାରିବୁ ଆଉ ଏଇ ପ୍ରଡ଼କ୍ଟ କେଉଁ ଜାଗାରୁ କିଣିପାରିବୁ। ଆସନ୍ତୁ, ଆପଣମାନର ଏଇଭଳି ବହୁତ ସାରା କ୍ୱେଶ୍ଚନ୍ ଥିଲା, ଆପଣମାନେ ଏଇ ଭିଡ଼ିଓ ସାହାଯ୍ୟ ଦ୍ୱାରା ପାଇପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ମୋ କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସିକି ବ୍ୟାଟେରୀ ଦେଖିବା ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ ଏଇ ବ୍ୟାଟେରୀ ଦେଖି ନିଅନ୍ତୁ, ବ୍ୟାଟେରୀ କେତେ ଏଜ୍ର ଆସୁଛି, ବ୍ୟାଟେରୀର ଡିଟେଲ୍ସ, ପ୍ୟାନେଲ୍ର ଡିଟେଲ୍ସ, ମେସିନ୍ର ଡିଟେଲ୍ସ। ତାପରେ ଆମେ ଜାଣିବୁ ପ୍ରକୃତରେ ସବୁ ପ୍ରଡ଼କ୍ଟ ଗୁଡ଼ିକର ପ୍ରାଇସ୍ ଆପଣଙ୍କୁ କେତେ ଆସିଯାଉଛି। ଦେଖିପାରୁଥିବେ, ଆମ ପାଖରେ ଇଷ୍ଟମେନ୍ ସୋଲାର 150 H tall tubular battery ଅଛି। ବ୍ୟାଟେରୀର ସିରିଏଲ୍ ନମ୍ବର କଥା ହେବା ଯଦି, EM150SBର C10 ଆମ ପାଖରେ ଦୁଇଟି ବ୍ୟାଟେରୀ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତା ସହିତ ମୁଁ ଫ୍ରେଣ୍ଡସ୍ କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ଆମର PCO ଦେଖିବା ପାଇଁ, ଯାହାକି ଦେଖନ୍ତୁ ଆମ 2 କିଲୋ ୱାଟ୍ରେ PCO ଅଛି। ସର୍ବପ୍ରଥମେ ତ କହି ରଖୁଛି, solar off-grid PCO PWM sine wave gold EGP 2650 24 ଭୋଲ୍ଟରେ ଆମ ପାଖରେ PCO ଦେଖିବାକୁ ମିଳିଯାଉଛି, ଯାହାକି 2000 ୱାଟ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି 2 କିଲୋ ୱାଟ୍। ତା ସହିତ କ୍ୟାମେରାମ୍ୟାନ୍ କହିବି ପ୍ୟାନେଲ୍ ଦେଖିବା ପାଇଁ, ଯାହାକି ଆପଣମାନେ ପ୍ୟାନେଲ୍ ଦେଖନ୍ତୁ। ଯେହେତୁ ଏଇଟା ସୋଲାର ସିଷ୍ଟମ୍ ଅଛି, ଆଜିକା ସମୟର ଇଲେକ୍ଟ୍ରିସିଟିର ଯେଭଳି ପ୍ରାଇସ୍ ବଢ଼ି ସାରିଲାଣି, ଇଲେକ୍ଟ୍ରିସିଟି ବାର ବାର ଯିବା ଆସିବା ହେଉଛି, ତ ଯଦି ଆପଣମାନେ ସୋଲାର ପ୍ୟାନେଲ୍ ଦ୍ୱାରା ଆପଣଙ୍କ ସିଷ୍ଟମକୁ ଚାର୍ଜ କରିବା ପାଇଁ ଚାହୁଁଛନ୍ତି, ଯାହାକି ଇଷ୍ଟମେନ୍ ପଲିକ୍ରିଷ୍ଟାଲାଇନ୍ ସୋଲାର ପ୍ୟାନେଲ୍ EPP 335 ୱାଟ୍ରେ ଆମ ପାଖରେ ପ୍ୟାନେଲ୍ ଦେଖିବାକୁ ମିଳିଯାଉଛି। ଯାହାକି ବି ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆମେ ଏହାର ହାଇଟ୍ କଥା ହେବା, ଯାହାକି ବି ଦେଖନ୍ତୁ ଆପଣଙ୍କୁ ହାଇଟ୍ ବହୁତ ବଢ଼ିଆ ହାଇଟ୍ ରହିଯାଉଛି, 335 ୱାଟ୍ରେ ଆସୁଛି। ଇଏ ଆପଣଙ୍କୁ ପର୍ ଘଣ୍ଟା 30 ଏମ୍ପିୟର କରେଣ୍ଟ ଜେନେରେଟ୍ କରିପାରୁଛି। ଫାଷ୍ଟ ଅଫ୍ ଅଲ୍ ଆମେ ଏଇ ଭିଡ଼ିଓ ଆଜି କଥା ହେବା, ଯାହାକି ଏ ଯେଉଁ 2 କିଲୋ ୱାଟ୍ରେ ଆମ ପାଖରେ ମେସିନ୍ ଅଛି, ଆ ଦ୍ୱାରା ଆମେ କ'ଣ କ'ଣ ଚଲେଇ ପାରିବା। ଫାଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି, କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କୁ ଗୋଲ୍ଡ ସିରିଜ୍ର ଇଷ୍ଟମେନ୍ ତରଫରୁ ଆସୁଥିବା ସୋଲାର PCO ଦେଖିବାକୁ ମିଳିଯାଉଛି, PWM PCO ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତାପରେ ଯଦି ଉପର ସାଇଡ଼୍ କଥା କହିବା, ମେଡ୍ ଇନ୍ ଇଣ୍ଡିଆ, ଆମ ଇଣ୍ଡିଆରେ ହିଁ ତିଆରି କରାଯାଉଛି। ତା ସହିତ ବି କ୍ୟାମେରାମ୍ୟାନ୍ କହିବି ଆଉ ଟିକେ ବି ଫୋକସ୍ କରିକି ଦେଖିବା ପାଇଁ। ଦେଖନ୍ତୁ, IT mode enable disable କରିପାରିବେ, ଯାହା ବି ଆଦର ଫଙ୍କସନ୍ ଅଛି ଆପଣମାନେ ଏଇଠି ହ୍ୟାଣ୍ଡେଲ୍ କରିପାରିବେ। SMF tubular battery selected କରିପାରିବେ, ସିଷ୍ଟମ୍ ଅଫ୍ ଅନ୍ କରିପାରିବେ, ବୁଷ୍ଟ ଚାର୍ଜିଂ କରିପାରିବେ, ତା ସହିତ ବି ଗ୍ରିଡ୍ ଡିଜି ମୋଡ୍ ଆପଣଙ୍କୁ ବି ଏନାବଲ୍ ଡିସେବଲ୍ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ କଥା, ଯେଉଁ 2 କିଲୋ ୱାଟ୍ ଆସୁଛି, କ'ଣ ଆମେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ଲୋଡ଼୍ ନେଇପାରିବୁ? ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, ଇଏ କମ୍ପାନୀ ଆପଣଙ୍କୁ କହୁଛି 2000 ୱାଟ୍। 2000 ୱାଟ୍ ମାନେ ବୁଝିପାରୁଛନ୍ତି, ଯଦି ଆମେ ନର୍ମାଲ୍ କାଲକୁଲେଟେଡ଼ କରିବା, ଆପଣଙ୍କ ଘରେ ଯେଉଁ ଫ୍ରିଜ୍ ଅଛି, ଗୋଟେ ଫ୍ରିଜ୍ ଆପଣଙ୍କୁ 700 ୱାଟ୍ ଚାଲୁଥାଏ। ଗୋଟେ ଫ୍ରିଜ୍ ଆରାମସେ ଚଲେଇ ପାରିବେ 2 କିଲୋ ୱାଟ୍ ସିଷ୍ଟମ୍ ଦ୍ୱାରା। ତା ସହିତ ଆପଣମାନେ ଆରାମସେ ଚାରିଟା ସିଲିଂ ଫ୍ୟାନ୍ ଚଲାନ୍ତୁ। ଚାରିଟା ସିଲିଂ ଫ୍ୟାନ୍ ଚାଲିଲେ 400 ୱାଟ୍ ଆସିଯାଉଛି। ଇଏ ଆପଣଙ୍କୁ ଫ୍ରିଜ୍ ଚଲାଉଛନ୍ତି ଯଦି 700 ୱାଟ୍ ଆସିଯାଉଛି, 1100 ୱାଟ୍ ହେଇଗଲା। ଆପଣଙ୍କ ହାତରେ ଆହୁରି 900 ୱାଟ୍ ରହିଲାନି। 900 ୱାଟ୍ ଭିତରେ ଆପଣମାନେ ଗୋଟେ ଟିଭି ଚଲେଇ ପାରିବେ 100 ୱାଟ୍, ଆହୁରି 800 ୱାଟ୍ ରହିଲାନି। LED bulb ଜଳନ୍ତୁ, ଆଉ ଆପଣ ବାକି ଆପଣଙ୍କ ଘରେ ଯେଉଁ 1 HPର ୱାଟର ପମ୍ପ ରହୁଛି, ୱାଟର ପମ୍ପ ବି ୟୁଜ୍ କରିପାରିବେ ଆ ସାହାଯ୍ୟ ଦ୍ୱାରା। ମୋଟାମୋଟି କହିବାକୁ ଗଲେ ଆଜିକା ସମୟ ଯଦି ଆପଣମାନେ ଘରେଇ ଲୋଡ଼୍ ନେବା ପାଇଁ ଚାହୁଁଛନ୍ତି, ଏ ମେସିନ୍ ଆପଣଙ୍କ ପାଇଁ ଫାର୍ଷ୍ଟ କ୍ଲାସ୍ ହେଇପାରେ। ତା ସହିତ ଯଦି 1 ଟନ୍ର ଏସି ଚଲାଇବା ପାଇଁ ଚାହୁଁଛନ୍ତି, ଅଦର ଯେଉଁ ଇଲେକ୍ଟ୍ରିକାଲ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ଅଫ୍ କରିଦିଅନ୍ତୁ। ଆ ସାହାଯ୍ୟ ଦ୍ୱାରା ଆପଣମାନେ 1 ଟନ୍ର ଏସି ବି ଚଲେଇ ପାରିବେ। ହଁ ଫ୍ରେଣ୍ଡସ୍, ତା ସହିତ ଯଦି ଆମେ ଏଇ ସିଷ୍ଟମ୍ ସହିତ ବ୍ୟାଟେରୀକୁ କନେକ୍ଟେଡ଼ କରୁଛୁ ଆଉ ଗ୍ରିଡ଼ରୁ ଚାର୍ଜ କରୁଛୁ, ଯାହାକି 9ରୁ 10 ଘଣ୍ଟା ଭିତରେ ଆପଣଙ୍କ ବ୍ୟାଟେରୀ ଫୁଲ୍ ଚାର୍ଜ ହେଇଯିବ। 9ରୁ 10 ଘଣ୍ଟା ଭିତରେ ଆପଣଙ୍କ ଫୁଲ୍ ଚାର୍ଜ ହେଇସାରିଲା ପରେ ଆପଣମାନେ ଇଜିଲି ଆପଣଙ୍କ ଘରେ ଯେକୌଣସି ବି ଇଲେକ୍ଟ୍ରିକାଲ ପ୍ରଡ଼କ୍ଟ ଚଲାଉଛନ୍ତି, ଚଲେଇ ପାରିବେ। ବାକି ଆମେ ମେସିନ୍ର ଆଉ କିଛି ଡିଟେଲ୍ସ ଦେଇଦେଉଛୁ, ଯାହାକି ଆମେ ତ ପ୍ରିଭିୟସ୍ରେ ବହୁତ ସାରା ଭିଡ଼ିଓ ବନେଇଥିଲୁ। ଏଇ ଭିଡ଼ିଓ ବନେଇବାର ଗୋଟେ କାରଣ, ଯାହାକି ବହୁତ ସାରା ଲୋକମାନେ କମେଣ୍ଟ କରିଥିଲେ, ଭାଇ, ଆମକୁ ମୋର୍ ଡିଟେଲ୍ସ ଦିଅନ୍ତୁ, ଯାହାକି ଆମେ ଏଇ ଭିଡ଼ିଓରେ ଆଜି ସେଭଳି ମୋ ଡିଟେଲ୍ସ ଦେବା ପାଇଁ ଯାଉଛୁ। ଫାର୍ଷ୍ଟ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ସୋଲାର ମାଇନସ୍ ପ୍ଲସ୍ ଦିଆଯାଇଛି, ଯାହାକି ମୁଁ ଯେଉଁ ପ୍ୟାନେଲ୍ ଅଛି, ପ୍ୟାନେଲ୍ରୁ ଯାହା ୱାୟାର ଆସିବ, ଏଠି ଆପଣଙ୍କୁ କନେକ୍ଟେଡ଼ କରିବାକୁ ପଡ଼ିବ। ତାପରେ ଭେଣ୍ଟିଲେଟର ସିଷ୍ଟମ୍ ଦେଖିବାକୁ ମିଳିଯାଉଛି, ଯାହା ବି ହିଟିଂ ଜେନେରେଟ୍ ହେବ ବାହାରକୁ ବାହାରିଯିବ। ତା ସହିତ ବି ଏଠି ଦେଖିପାରୁଥିବେ, ବ୍ୟାଟେରୀ ଫ୍ୟୁଜ୍ ବି ଦେଖିବାକୁ ଚାରିଟା ଦେଖିବାକୁ ମିଳିଯାଉଛି। ତାପରେ ଦେଖିପାରୁଥିବେ, ଏସି ଫ୍ୟୁଜ୍ ଦେଖିବାକୁ ମିଳିଯାଉଛି, ଏସି ରିସେଟ୍ ଦେଖିବାକୁ ମିଳିଯାଉଛି। ତା ସହିତ ବି ଏଠି ଆପଣଙ୍କୁ ଆଉଟପୁଟ୍ ଦେଖିବାକୁ ମିଳିଯାଉଛି। ତା ସହିତ ଆର୍ଥ ସିଷ୍ଟମ୍ ଅଛି, ତା ସହିତ ବି ଆପଣଙ୍କୁ ବ୍ୟାଟେରୀ, ତା ସହିତ ବି ଆପଣଙ୍କୁ ଗ୍ରିଡ଼ରୁ ଚାର୍ଜ କରିବା ପାଇଁ ସିଷ୍ଟମ୍ ଅଛି। ଗ୍ରିଡ଼ରୁ ଚାର୍ଜ କଲେ 8ରୁ 9 ଘଣ୍ଟା ଭିତରେ ଆପଣଙ୍କ ବ୍ୟାଟେରୀ ଫୁଲ୍ ଚାର୍ଜ ହେଇଯିବ। ତା ସହିତ ଆମେ ଏବେ ବ୍ୟାଟେରୀ ଆଡ଼କୁ ଆସିବା, ଯାହାକି ଆମର ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ, ଭାଇ, ବ୍ୟାଟେରୀ ବିଷୟରେ ଆମକୁ ଡିଟେଲ୍ସ ଜଣାନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଆପଣଙ୍କୁ ଏଠି ଦର୍ଶକ ବନ୍ଧୁ ବ୍ୟାଟେରୀ ବିଷୟରେ ଡିଟେଲ୍ସ ଦେଇଦେଉଛି, ଯାହାକି ବହୁତ ସାରା ଲୋକମାନେ କନଫ୍ୟୁଜ୍ ରୁହନ୍ତି ବ୍ୟାଟେରୀ ବିଷୟରେ, ୱାରେଣ୍ଟି କେତେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି, ଏଇଟା ଆମର 150 H battery, 12 volt C10 battery ଦେଖିବାକୁ ମିଳିଯାଉଛି। ତା ସହିତ ହାଇୟର ଆଣ୍ଡ କନଷ୍ଟାଣ୍ଟ ବ୍ୟାକଅପ୍ ବି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଲୋଏଷ୍ଟ ଦେଖିପାରୁଥିବେ, ଏଠି ସେଲ୍ଫ ଡିସଚାର୍ଜିଂ ସିଷ୍ଟମ୍ ବି ଅଛି। ତା ସହିତ ଏଠି ଦେଖିପାରୁଥିବେ, କ୍ୱିକ୍ ଚାର୍ଜିଂ ଫାସିଲିଟି ଅଛି, ଟ୍ୟୁବୁଲାର ବ୍ୟାଟେରୀ ଦିଆଯାଇଛି, ଅଲ୍ଟ୍ରା ଲୋ ମେଣ୍ଟେନାନ୍ସ ଆପଣଙ୍କୁ ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ମୋଷ୍ଟ ପଏଣ୍ଟ ଏଠି 120 ମନ୍ଥ, 10 ବର୍ଷ ୱାରେଣ୍ଟି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ହେଲେ ଆପଣଙ୍କୁ 60 ମନ୍ଥ ରିପ୍ଲେସମେଣ୍ଟ ୱାରେଣ୍ଟି ଆସିଯାଉଛି। ଆଉ 60 ମନ୍ଥ, 5 ବର୍ଷ ପରେ ଯେଉଁ ଆଉ 60 ମନ୍ଥ ରହିଲା, ସେଟା ବି ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ୱାରେଣ୍ଟି ଦେଖିବାକୁ ମିଳିଯାଉଛି, ଯାହାକି ଗୋଟେ ପରଫେକ୍ଟ ଟାଇମିଂ ଭିତରେ ଯଦି ବ୍ୟାଟେରୀ ଖରାପ ହେଉଛି, ଆପଣ କିଛିଟା ୱାରେଣ୍ଟି କ୍ଲେମ୍ କରିପାରିବେ। ବାକି ବି ଆପଣମାନେ ଦେଖିଲେ ୱାରେଣ୍ଟି 60 60 ମନ୍ଥ ଆପଣଙ୍କୁ ଦୁଇ ପ୍ରକାର ୱାରେଣ୍ଟି ମିଳିଯାଉଛି। ଫାର୍ଷ୍ଟ 5 ବର୍ଷର ବ୍ୟାଟେରୀ ଖରାପ ହେଲେ ଆପଣଙ୍କୁ ରିପ୍ଲେସମେଣ୍ଟ ଦେଇ ଦେଉଛନ୍ତି। ତା ସହିତ ଯଦି ଆମେ କଥା ହେବା, ଏଠି ବି ଆପଣଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ଗେଟ୍ 1500 ଟଙ୍କା କ୍ୟାସବ୍ୟାକ୍ ଅପସନ୍ ଅଛି, ଯାହାକି ଆମର ବହୁତ ସାରା ଲୋକମାନେ ପଚାରେ, ଭାଇ, ଗେଟ୍ ୱାନ୍ ମନ୍ଥ ଗେଟ୍ 1500 ଟଙ୍କାର କ୍ୟାସବ୍ୟାକ୍ କ'ଣ? ଯଦି ଗୋଟେ ବର୍ଷ ପୂର୍ବରୁ ଆପଣଙ୍କ ବ୍ୟାଟେରୀ କୌଣସି କାରଣବଶତଃ ଖରାପ ହେଉଛି, କମ୍ପାନୀ ଆପଣଙ୍କୁ ବ୍ୟାଟେରୀ ରିପ୍ଲେସମେଣ୍ଟ କରିଦେବ, ୱିଥ୍ 1500 ଟଙ୍କାର ଗିଫ୍ଟ ଭାଉଚର ଦେବ। ସହିତ ବି ଦର୍ଶକ ବନ୍ଧୁ, ଏଠି ବହୁତ ସାରା ଲୋକମାନେ ପଚାରିବେ, ଭାଇ, ଯେଉଁ ସୋଲାର ସିଷ୍ଟମ୍ ରହିଲା, ଆ ଦେହ ଯେଉଁ ଆମେ ଏଇ ସୋଲାର ପ୍ୟାନେଲ୍ ୟୁଜ୍ କରୁଛୁ, ଆମେ ଘରକୁ ଗ୍ରିଡ୍ ନେବା ପାଇଁ ଚାହୁଁନାହୁଁ, ଏଇଭଳି ପ୍ୟାନେଲରେ ଯଦି ଆମେ ସୋଲାର ସିଷ୍ଟମକୁ ଚାର୍ଜ କରୁଛୁ, କେତେ ସମୟ ଚାର୍ଜ ହେବ ଆଉ ବ୍ୟାକଅପ୍ କେମିତି କ'ଣ ଦେବ? ସର୍ବପ୍ରଥମେ ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ ଏଇଭଳିଆ ସୋଲାର ପ୍ୟାନେଲ୍ ଆପଣମାନେ ୟୁଜ୍ କରୁଛନ୍ତି, ଛଅଟା ପ୍ୟାନେଲ୍ ତ 2 କିଲୋ ୱାଟ୍ ସିଷ୍ଟମ୍ ପାଇଁ କାଫି ହେଇଯିବ। ଯଦି ଏଇଭଳିଆ ପ୍ୟାନେଲ୍ ଛଅଟା ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଘରକୁ ଆଉ ଗ୍ରିଡ୍ ନେବାକୁ ପଡ଼ିବନି। ସିଧାସଳଖ ଏଇ ପ୍ୟାନେଲ୍ ମାଧ୍ୟମ ଦ୍ୱାରା ଆପଣଙ୍କ ଘରେ ପ୍ରତ୍ୟେକ ଦିନ, ମାନେ ସକାଳ 6 ପାଖରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଆପଣଙ୍କ ଖରାରୁ କରେଣ୍ଟ ଜେନେରେଟ୍ ହେବ। ଦିନରେ ବି ୟୁଜ୍ କରିପାରିବେ, ବାକି ରାତିରେ ବି ଆପଣମାନେ ୟୁଜ୍ କରିପାରିବେ, ଆଉ ଗ୍ରିଡ଼୍ରେ ନେବା ଆବଶ୍ୟକତା ନାହିଁ। ତା ସହିତ ବି ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖୁଛି, ଯଦି ଆପଣମାନେ ଏଇ କମ୍ପାନୀ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ପ୍ରଡ଼କ୍ଟ କିଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଦିଆଯାଉଛି କଣ୍ଟାକ୍ଟ ନମ୍ବର, ଆଜି ହିଁ କଲ୍ କରନ୍ତୁ। ଆଉ ପ୍ରାଇସ୍ କଥା ହେବା, କୋଭିଡ଼ ପର ପାଖରୁ ଫ୍ରେଣ୍ଡସ୍ ଆପଣମାନେ ଦେଖୁଥିବେ ପ୍ରାଇସ୍ କିଭଳି ଅପ୍ ଡାଉନ୍ ହେଉଛି। ହେଇପାରେ ମୁଁ ଆଜି ଆପଣଙ୍କୁ ଯେଉଁ ପ୍ରାଇସ୍ କରୁଛି, ହେଇପାରେ କାଲି ସେ ପ୍ରାଇସ୍ ବଢ଼ିଯାଇଥିବ କିମ୍ବା କାଲି ପ୍ରାଇସ୍ କମିଯାଇଥିବ। ସଠିକ୍ ପ୍ରାଇସ୍ ଜାଣିବା ପାଇଁ ହେଲେ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ଆଜି ହିଁ କଲ୍ କରନ୍ତୁ। ଏଇ ପ୍ରଡ଼କ୍ଟ ଗୁଡ଼ିକ ନେବା ପାଇଁ ଚାହୁଁଛନ୍ତି, ଏ ପ୍ରଡ଼କ୍ଟର ପ୍ରାଇସ୍ କେତେ ଆପଣମାନେ ପଚାରିପାରିବେ। ଆଉ ଓଡ଼ିଶାରେ ବହୁତ ସାରା ଜିଲ୍ଲାରେ ୟାଙ୍କର ଡିଲରସିପ୍ ଅଛନ୍ତି, ତ ସିଧାସଳଖ ତାଙ୍କ ସହିତ କଣ୍ଟାକ୍ଟ କରି ଡିଲରସିପ୍ରେ ଯୋଗାଯୋଗ କରି ବି ଆପଣମାନେ ପ୍ରଡ଼କ୍ଟ ଅର୍ଡ଼ର କରିପାରିବେ। ମୋଟାମୋଟି ମୁଁ କହିବାକୁ ଗଲେ, ଯଦି 2 କିଲୋ ୱାଟ୍ର ସିଷ୍ଟମ୍ ନେଉଛନ୍ତି, ଆପଣଙ୍କୁ ଦୁଇଟା ବ୍ୟାଟେରୀ ଆସିଯାଉଛି, 150 ଏଚ୍, 150 ଏଚ୍, ତିନିଟା, ମାନେ ଆପଣଙ୍କୁ 300 ଏଚ୍ର ବ୍ୟାଟେରୀ ଆସିଯାଉଛି, 12 ଭୋଲ୍ଟ, 12 ଭୋଲ୍ଟ। ତା ସହିତ ଆମ ପାଖରେ ଯେଉଁ ଇଏ ମେସିନ୍ ଅଛି, ଆପଣଙ୍କୁ ଆସିଯାଉଛି 24 ଭୋଲ୍ଟରେ ମେସିନ୍ ଆସିଯାଉଛି। ୱିଥ୍ ଆପଣ ଗୋଟେ ସୋଲାର ପ୍ୟାନେଲ୍ ନେଉଛନ୍ତି ଯଦି, ଆପଣଙ୍କ ଘରେ ଆଉ ବିଜୁଳି ବିଲ୍ର ଟେନସନ୍ ରହିବ ନାହିଁ। ଯଦି ଗୋଟିଏ ପ୍ୟାନେଲ୍ ଏ ବ୍ୟାଟେରୀ ୟୁଜ୍ କରୁଛନ୍ତି, ମୋଟାମୋଟି ଆପଣଙ୍କ ଘରେ ଯଦି ମନ୍ଥଲି 1000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା, ଏଇ ସିଷ୍ଟମ୍ ଲଗାଇ ସାରିଲା ପରେ ମିନିମମ୍ 500 ଟଙ୍କା ବିଲ୍ ଆସିବ, 500 ଟଙ୍କା ମାଇନସ୍ ହେଇଯିବ। ତା ସହିତ ବେନିଫିଟ୍ କଥା ହେବା, ଯଦି ବର୍ଷା ଦିନିଆ ରାତିରେ ଲାଇନ୍ ପଳାଉଛି ବି ଆପଣମାନେ ଆକୁ ୟୁଜ୍ କରିପାରିବେ। ଦିନ ବେଳିଆ ଲାଇନ୍ ଯଦି ନ ଆସୁଛି, ସୋଲାର ପ୍ୟାନେଲ୍ରୁ ଦିନରେ ଚାର୍ଜ ହେବ, ଆପଣଙ୍କ ବ୍ୟାଟେରୀ ସାହାଯ୍ୟ ଦ୍ୱାରା ଆଉଟପୁଟ୍ ନେଇପାରିବେ। ତ ଆଉ ଲାଇନ୍ ଉପରେ ନିର୍ଭର ରହିବାକୁ ପଡ଼ିବ ନାହିଁ। ଯଦି ଏଇଭଳିଆ ଛଅଟା ପ୍ୟାନେଲ୍ ଲଗାଇ ଦେଉଛନ୍ତି, ତାହେଲେ ଆପଣଙ୍କ ଘରେ ପାଖାପାଖି ଗ୍ରିଡ଼୍ର ଆବଶ୍ୟକତା ନାହିଁ। ମେସିନ୍ ସାହାଯ୍ୟ ଦ୍ୱାରା ଆପଣଙ୍କ ଘରେ ଇଲେକ୍ଟ୍ରିସିଟି ଚଲାଇ ପାରିବେ, ଇଲେକ୍ଟ୍ରିକ୍ ବିଲ୍ ଜିରୋ ଅଫ୍ କଷ୍ଟ ଆସିବ। କେମିତି ଭିଡ଼ିଓ ଲାଗିଲା କମେଣ୍ଟ କରନ୍ତୁ। ଆଉ ଶେଷ ପର୍ଯ୍ୟନ୍ତ ଯେଉଁ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।